ହାଇ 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 ଡାର୍ଲିଂ, ଶୁଭୁଛି ବାବୁ?
ହଁ, ଶୁଭୁଛି। ଆଉ କିଛି ଦିନ ପରେ ତଳା ରୁଆ ରୁଇ କାମ ଆରମ୍ଭ ହେଇଯିବ।
ତୁମେମାନେ ଖାଇବ।
ଆଜି ଆମ ଗାଁର ହାଟ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ କାମକୁ ଯାଇଥିଲି ଆଉ କାମରୁ ଆସିକି ଉଛୁଙ୍କା ଗାଧେଇ ଗୁଧାକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଆଜି ଦିନ ସାରା ପୁରା ବର୍ଷା ହେଉଛି। ଏବେ ବି ବର୍ଷା ହେଇଥିଲା। ଦେଖ, ଏଇ ବର୍ଷା ପାଣି ପଡ଼ିଛି ଗଛ ଗୁଡ଼ାର। ବର୍ଷା ଏବେ ବି ହେଇଥିଲା, ଏଇ ଏବେ ଛାଡ଼ିଲା। ଆଉ ଆଜି ଦିନ ସାରା ମେଘ ହେଉଛି। ଆଉ ବିଲ ଆଡ଼େ ସବୁଆଡ଼େ ନାହିଁ କାମ ଲାଗିଗଲାନି, ମାନେ ନଙ୍ଗଳ ଆରମ୍ଭ ହେଇଗଲାନି। ଆଉ କିଛି ଦିନ ପରେ ତଳା ରୁଆ ରୁଇ କାମ ଆରମ୍ଭ ହେଇଯିବ। ଆଉ ମୁଁ ବହୁତ ଦିନ ପରେ କାମକୁ ବି ଯାଇଥିଲି ନା, ମୋ ଦେହ ହାତ ବଥା ହେଉଛି ହେଲା।
ଭାତ ରାନ୍ଧୁଛି। I କାଠ ନାହିଁ, ଆଉ ଦିଟା ରୁଣ୍ଡେଇ କୁଡ଼େଇକି ଆଣିକି ରାନ୍ଧୁଛି ଭାତ। ଆଉ ତରକାରୀ କରିମି ଆଳୁ ବାଇଗଣ, ଆଳୁ ବିଲାତି ଝୋଳ କରିଦେବା ଆଉ ଭାତ ଖାଇବା। ତମେମାନେ ଖାଇବ।
ସାଙ୍ଗମାନେ, ଦେଖିପାରୁଥିବ ଆମ ମାଟି ଚୁଲି ମମା ଯେ ତିଆରି କରିଥିଲା କେରକମ। ଆଉ ନିଆଁ ବି ଛୁଆଁ ଠିକ୍ ଜାଳ ବାହାରୁଛି। ଶୁକ୍ରବାର ଆଜି। ଆଉ ଆଜି ଆମ ଗାଁର ହାଟ, ଗୋଟେ ଛୋଟିଆ ହାଟ ବସେ ଆମ ଗାଁର। ଆଉ ଆଜି ହେଉଛି ହାଟ ବାରି। ଆଉ ମା, ମାଛ ଆଣିବ ନା?
ମାଛ ନେଇଛି, ଆ ଲଙ୍କା ଫଙ୍କା ଆଣିବ ହାଟରୁ।
ଲଙ୍କା, କଞ୍ଚା ଲଙ୍କା। ହଉ।
ତରକାରୀ ହବ।
ମାଛ ନବାନି ମାଛ?
ନା, ମାଛ ନେଇଛି।
ହଉ, ଚାଲନ୍ତୁ ସାଙ୍ଗମାନେ, ଆମ ଗାଁର ହାଟ ଦେଖାଉଛି ତମମାନଙ୍କୁ। ଆଉ ଛୋଟିଆ ହାଟ, କିନ୍ତୁ ସବୁ ଜିନିଷ ମିଳିଯାଏ, ମାନେ ପରିବା, ମାଛ ଆଉ ଶୁଖୁଆ, ଆଉ ଏମିତି ଛୋଟ ମୋଟ ହାଟ ନା ଗାଁର। ଆଉ ମାର୍କେଟର ଆମର ବଡ଼ ହାଟ ବସେ, ତ ସେଇଠି ହେଉଛି ରବିବାର ଆଉ ବୁଧବାର ମାର୍କେଟର ହାଟ ହେଲା। ଆଉ ଆମ ଗାଁର ଆଜି ହାଟ। ଚାଲ ଦେଖାଉଛି ଆମ ଗାଁର ହାଟ କେମିତିକା। ଆୟ, ସେ ଛୁଆ ମୋତେ ଡରେ ହେଲା, ତା ବାପା ମାଆକୁ ଡରେନି, ହେଲେ ମୋତେ ଡରେ। ଆୟ ଆୟ। ସାଙ୍ଗମାନେ, ଦେଖୁଛ ତ, ଆମ ଏରିଆ ପିଲା ଡରିବେନି କାହାରିକୁ ହେଲା। କିସ ଖାଇଛୁ କହିଦେ, ହାଇ କର, ହାଇ ଏରକ, ହାଇ ହାଇ ଏରକ ହେଲା ହାତ, ହାଇ ସାଙ୍ଗମାନେ। ସାଙ୍ଗମାନେ, ଇଏ ଦେଖ, ଇଏ ହିରୋଇନକୁ ଦେଖ, ଡାର୍ଲିଂ ହେଲା। ଚାଲନୁ ହାଟକୁ ଯିବା।
ହାଟକୁ?
ହଁ।
ଚାଲି ପାରୁନୁ, ଗୋଡ଼ ବଥା କରି।
ଗୋଡ଼ ବଥା କରୁଛୁ। ଖାଇଛୁ ନା ଖାଇନୁ? ଖାଇଛୁ, ଭାତ ଖାଇଛୁ। ହଁ, ତାର ଗୋଡ଼ ବଥା, ସେଇଥିପାଇଁ ସେ ଯିବନି।
ଡାଲି ତୋ କଥା ହଉଛୁ, କାଖି କୁଖାକି ନେଇଗଲେ ଯାଆନ୍ତୁ।
ହଁ।
କିସଟା କାହିଁ ଦେଖାଯାଉନି?
ମୁଁ ଆସେ ହାଟରୁ ହେଲା।
ଦେଖିଦେବୁ।
ବିଲାତି ଆଉ ଲଙ୍କା ନେଇତେ ଆସିଛି। ଏଠି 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 ଏରକ ହାଇ କରିଦେ।
ହାଇ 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 ଡାର୍ଲିଂ। ମତେ କହୁଛି କହିଲେ ଯାହା।
କହ, ଡାର୍ଲିଂ ମାନେ କିସ କରୁଛ ପଚାରିଦେ ତ।
ଡାର୍ଲିଂ ମାନେ କିସ କରୁଛ? ଶୁଭୁଛି ବାବୁ?
ହଁ, ଶୁଭୁଛି।
ଶୁଭୁଛି?
ହଁ, ସେମାନେ ଦେଖୁଛନ୍ତି।
ଦେଖୁଛନ୍ତି ମତେ?
ହଁ।
ଓ, ମୁଁ ଟିକେ ଫିଟ୍ ଫାଟ୍ ହେଇନି।
ଫିଟକା ଏଇ ମେକଅପ୍ ହେକା ଲଗେଇବୁ, ସଜବାଜ ହବୁ।
ଆଉ
ହଉ, ଆଜି ହାଟ ନା, ସେଇ ନେଇକି ସଜବାଜ ହବ ନା। ହଉ।
ଡାର୍ଲିଂ ସାଥିରେ କଥା ହବ।
ହଁ, ହଉ, ମୁଁ ତାହେଲେ ଆସେ ହାଟରୁ।
ମୁଁ ଏଇଠି ବଇଛି।
ହଁ। ସାଙ୍ଗମାନେ, ଦେଖ ଆମ ଗାଁର କେତେ ବଡ଼ ହାଟ ଦେଖିପାରୁଥିବ। ସାଙ୍ଗମାନେ, ଆମ ଗାଁ ଭାଇ ଗୁପଚୁପ ବାଲା ଦେଖିପାରୁଥିବ। ଆଉ ଏହା ଗୁପଚୁପ ସବୁଠୁ ଟେଷ୍ଟ ଆମ ମାର୍କେଟର ଆଉ ଆମ ଏରିଆର ବି ହେଲା, ସବୁଠୁ ଟେଷ୍ଟ। ତ 10 ଟଙ୍କାର କେତେଟା? ସାତଟା। ଇଏ ହେଉଛି ଆଳୁ ଚଟୁଣି। ଦେଖିବୁ ତ, ଆଳୁ ଚଟୁଣିଟା ଦେଖାର, ପୁରା ସଲିଡ୍ ଆଳୁ ଚଟୁଣି। ତୋ ଆଳୁ ଚଟୁଣିଟା ଗୋଟେ ସ୍ମେଲ୍ ବଢ଼ିଆ ରକ ଲାଗେ। ଆଉ ସିଆଡ଼େ ଖାଇନେ, ଆଉ ଅଲଗା ଆଡ଼େ ଖାଇନେ ଏତେ ଟେଷ୍ଟ ଲାଗେନି। ଯାଦୁ ରଖିଛୁ ନା କି ସେ ହାତର? ହଁ, ନା ଏକ୍ସପିରିଏନ୍ସ ଅଛି ନା ଏଗୁଡ଼ା।
ଖଟା ପାଣିଟା କିସ କିସ ପକେଇଛୁ?
ଲେମ୍ବୁ, ତେନ୍ତୁଳି, ଜଲଜିରା, ଆମ୍ବ ଅଦା।
ସାଙ୍ଗମାନେ, ଗୁପଚୁପ୍ ବି ମୁଁ ନେଉଛି ମୋ ମା ପାଇଁ। ଆସେ, ବିଲାତି ଆଉ ଲଙ୍କାଟା ନେଇକି ରଖିଥା। କିସ ନେଉଛ? କିସ ନେଲୁ ତୁ?
ତାର ଆଇସ୍କ୍ରିମ୍ ଖାଇସାରିଲାଣି।
ଥଣ୍ଡା ରହିବି। କରଲା କେତେ ଲେଖା? ବିଲାତି କେତେ ଲେଖା କି? ବିଲାତି ପୋଟଳ 510।
ନିଅ।
ଗୋଟେ ଜୋରରେ ଦେ, ଆଉ ଲଙ୍କା ଦେଇଦିଅ 10 ଟଙ୍କା। ବର୍ଷା ଆସିଗଲା ହେଲା, ସେ ନେଇ ପଳେଇ ଆସିନି। ଆଉ ମୁଁ ଆଣିଛି ବିଲାତି, କଞ୍ଚା ଲଙ୍କା ଆଉ ମୋ ମା ପାଇଁ ଗୁପଚୁପ୍ ଆଣିଛି ହେଲା। ମୋ ମାର ବହୁତ ପସନ୍ଦ ଗୁପଚୁପ୍। ଯେବେ ବି ହାଟକୁ ଯିମି, କହିବ ଗୁପଚୁପ୍ ଆଣିବୁ, ଗୁପଚୁପ୍ କହିବ। ଗୁପଚୁପ୍ ତ କୁହେନି, ପୁଚକା। ଆଉ ତମ ଆଡ଼େ କିସ ତମେ କୁହ, ତମେ କହିବ ହେଲା। ମୋ ମା ପୁଚକା କୁହେ। ଆଉ ମୁଁ ଚାଲ ଦେଖିବା ମୋ ମା କିସ କରୁଛି। ଏଠି ନାଇଁ, ଭାତ ବଢ଼େଇ ସାରିଲାନି ମୋ ମା, ନା ମା? ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରେ ମୋ ମା ଭଲ ଟିକେ ହେଇଯାଇଛି। ଆଉ ଏଇ ପାଗ କରୁଛି, ମୋତେ ତ ବହୁତ ଚିନ୍ତା ଲାଗୁଛି। ଏ ପାଗରେ ମୋ ମା ଗାଧେଇବ, ଇଏ କରିବ। କାଲି ପୁଣି ଶନିବାର ଅଛି, ମୋ ମା ପୂଜା କରିବ ଗାଧେଇକି, ପୁଣି ଥଣ୍ଡା ହେଇଯିବ, କିସ ହେବ, ସେଇଟା ଚିନ୍ତା ଅଛି। ମୋ ମା ଦେହ ଭଲ ରହିଲେ ମୁଁ କାମ କରିପାରେ, ଆଉ ମୋ ମା ଦେହ ଭଲ ନ ରହିଲେ ରୋଷେଇବାସ କିଏ କରିବ? ମୋତେ ହିଁ ତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କାମ ଯାଇପାରେନି।
ଲାଇକ୍ କରିଦବ, ଲାଇକ୍ କରିଦବ, ସବସ୍କ୍ରାଇବ୍ କରିଦବ। ପୁଚକା ଖାଇବ ତୁମେ ମାନେ, ଖାଇବ ଆସ।